ବିଶେଷ କରି ଆଜି ଯେଉଁ ଇତିହାସ ସୃଷ୍ଟି ହେଇଛି ଓଡ଼ିଶା ବିଧାନସଭା ଇତିହାସରେ, ପ୍ରଥମ ଥର କରି ଜଣେ ମହିଳା ବାଚସ୍ପତି ଆଜି ଗାଦିସୀନା ହେଇଛନ୍ତି। ସେଥିପାଇଁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଦଳଗତ ନିର୍ବିଶେଷ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏହାକୁ ସର୍ବସମ୍ମତିକ୍ରମରେ ପାସ୍ କରିଥିବାରୁ। ତା ଛଡ଼ା ଆଗାମୀ ସମୟରେ ବିଧାନସଭା ଅଧିବେଶନ କାଳରେ ଯେଉଁଭଳି ଭାବରେ ଆସନ୍ତୁ, ବିରୋଧୀ ଦଳର ବିଭିନ୍ନ ସମସ୍ୟାକୁ ନେଇକରି ଆସନ୍ତୁ, ତାକୁ ସଠିକ୍ ଢଙ୍ଗରେ ଆମେ ମୁକାବିଲା କରିବୁ ଏବଂ ଠିକ୍ ଭାବରେ ସମସ୍ତ ମେମ୍ବର ଠିକ୍ ସମୟରେ ବିଧାନସଭାରେ ଉପସ୍ଥିତ ରହିବେ ଏବଂ ସମସ୍ତ କାର୍ଯ୍ୟକ୍ରମରେ ଭାଗ ନେବେ। ଏସବୁ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସ୍ କରିଥିଲେ।
ମହିଳା ବାଚସ୍ପତି ଯେଉଁ ହେଲେ
ଆପଣଙ୍କର କ'ଣ ରହିବ? ବିକାଶ, କେନ୍ଦ୍ର ଅବହେଳା?
ବିକାଶ ହେଉଛି ଆମ ଦଳର, ଆମ ସରକାରର ଗୋଟେ ପ୍ରଧାନ ମୁଦ୍ଦା ଏବଂ ବିକାଶକୁ ନେଇ ଓଡ଼ିଶା ଆଜି ସାରା ଭାରତବର୍ଷରେ ଚର୍ଚ୍ଚିତ। ତେଣୁ ବିକାଶରେ ଯେକୌଣସି ପ୍ରଶ୍ନ ଆସୁ ବିକାଶମୂଳକ ସମସ୍ୟା ଉପରେ, ତାକୁ ସମ୍ମୁଖୀନ ହେବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି।
କେନ୍ଦ୍ର ବିରୋଧୀ ପ୍ରସଙ୍ଗ ଉଠେଇବେ କି ନାହିଁ?
ଆମର ପ୍ରସଙ୍ଗ ବିଧାନସଭା ଚାଲିବା ଭିତରେ ଯାହା ପ୍ରେଜେଣ୍ଟ ଆସିବ, ତାରି ଉପରେ ସେ ସେତିକିବେଳେ ନିଷ୍ପତ୍ତି ନିଆ।
ବିରୋଧୀ ଶିକ୍ଷକଠୁ ଆରମ୍ଭ କରି ଅନେକ ପ୍ରସଙ୍ଗ ଉଠାଇବେ। ଶିକ୍ଷକଙ୍କ କଥା କୁହନ୍ତୁ।